ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଏମସିଏଲ ଅଡିଟୋରିୟମରେ ଗେଜେଟ ଫରେଷ୍ଟ ସର୍ଭିସ ଆସୋସିଏସନ ମିଟିଂରେ ସାମିଲ ହେବେ। ମଧ୍ୟାହ୍ନରେ ବୁର୍ଲା ହାଇସ୍କୁଲ ପ୍ଲାଟିନମ ଜୁବୁଲି କାର୍ଯ୍ୟକ୍ରମରେ ସାମିଲ ହେବେ। ପରେ ସମ୍ବଲପୁର ମନ୍ଦଳିଆ ପଡ଼ିଆରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିବିଏସ୍ଏ କ୍ୟାମ୍ପରେ ଯୋଗ ଦେବେ ଏବଂ ଇ ରିକ୍ସା ବାଣ୍ଟିବେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଭିନ୍ନକ୍ଷମମାନେ ଯୋଗ ଦେଉଥିବା ବେଳେ 500 ଇ ରିକ୍ସା ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ୍ଷେତ୍ରାଜପୁର ଦୁର୍ଗା ମଙ୍ଗଳମରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ରକ୍ତଦାନ ଶିବିରରେ ସାମିଲ ହେବେ। ସିନ୍ଦୁରପଙ୍କ ଜନାର୍ଦ୍ଦନ ପୂଜାରୀ ସରକାର ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀରେ ମଧ୍ୟ ଯୋଗ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।